ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଗୋଟେ ଭଲ ଟପିକ୍ ନେଇ ଆସିଛି, ଯାହାକି ଝିଅମାନେ ଏକରୁ ଅଧିକା ବୟଫ୍ରେଣ୍ଡ କ'ଣ ପାଇଁ ରଖନ୍ତି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ଚାଲନ୍ତୁ ଯିବା ଆମ ଟପିକ୍କୁ, ଯାହାକି ଝିଅମାନେ ଏକରୁ ଅଧିକା ବୟଫ୍ରେଣ୍ଡ କ'ଣ ପାଇଁ ରଖନ୍ତି। ତ ଫ୍ରେଣ୍ଡ, ଝିଅମାନେ ଏକରୁ ଅଧିକା ବୟଫ୍ରେଣ୍ଡ କ'ଣ ପାଇଁ ରଖନ୍ତି? ଏମିତି କ'ଣ ତାଙ୍କର ଅସୁବିଧା ହୁଏ ଯେ ସେମାନେ ଗୋଟେ ବୟଫ୍ରେଣ୍ଡରେ କାମ ଚଳେନି, କିନ୍ତୁ ଏକରୁ ଅଧିକା ବୟଫ୍ରେଣ୍ଡ ରଖିବା କ'ଣ ନିହାତି ତାଙ୍କର ଜରୁରୀ? ତ ଫ୍ରେଣ୍ଡ, କ'ଣ ପାଇଁ ଜରୁରୀ? ଯଦି ବି ଜରୁରୀ ପଡ଼ିଥାଏ, କ'ଣ ପାଇଁ ଏତେ ଜରୁରୀ ହୋଇପଡ଼େ? ଯଦି ବି ଜରୁରୀ ହୋଇଥାଏ ତ କ'ଣ ପାଇଁ ଜରୁରୀ ପଡ଼ିଥାଏ? ତ ଆଜି ଆମେ ତାର କିଛି ରିଜିନ୍ ଜାଣିବା। ଶେଷରେ ମୁଁ କହିବି ମୋ ମତରେ ଏହା ଠିକ୍ ନା ଭୁଲ। ଆମେ ଆରମ୍ଭ କରିବା ଆମର ଟପିକ୍, ଯାହାକି ଝିଅମାନେ ଏକରୁ ଅଧିକା ବୟଫ୍ରେଣ୍ଡ କ'ଣ ପାଇଁ ରଖନ୍ତି। ତ ଫ୍ରେଣ୍ଡ, ପ୍ରଥମ ରିଜିନ୍ ଯାହା ଆସୁଛି ବ୍ୟାକଅପ୍ ପ୍ଲାନ୍। ତ ଫ୍ରେଣ୍ଡ, ଝିଅମାନେ କ'ଣ ଭାବନ୍ତି ନା, ଆଜିକାଲିକା ପିଲାମାନେ ନା ଧୋକାବାଜ ହେଇଗଲେଣି, ଯାହାକି କେତେବେଳେ କୋଉଠି କୋଉ ରାସ୍ତାରେ ଛାଡ଼ିକି ଚାଲିଛେ ତାହା କିଛି ବି ଭରସା ନାହିଁ। ଯଦି ସେ ଛାଡ଼ିକି ପଳେଇଲା ତ ଫ୍ରେଣ୍ଡ, ଆଉ କ'ଣ ନା, ଯଦି ସେ ଛାଡ଼ିକି ପଳେଇଲା ନା, ସେ ଝିଅ କାନ୍ଦେ, ତା ଛଡ଼ା ଆଉ କିଛି ଲାଭ ନାହିଁ। ତ ଫ୍ରେଣ୍ଡ, ଯଦି ସେ ପିଲା ଛାଡ଼ିକି ପଳେଇଲା, ସେମାନେ କାନ୍ଦିବା ଛଡ଼ା ଆଉ କିଛି ଲାଭ ନଥାଏ। ଆଉ କ'ଣ କହନ୍ତି ନା, ସେମାନେ କହନ୍ତି ସେ ମୋତେ ଧୋକା ଦେଇଦେଲା, ସେ ଧୋକାବାଜ ପିଲା ଥିଲା, ଏମିତି ସେମିତି। ତା ପୂର୍ବରୁ ତାଙ୍କ ପାଖରେ ଗୋଟେ ଭଲ ବୟଫ୍ରେଣ୍ଡ ଥିବ, ତାଙ୍କୁ ଆଉ ଏତେ ଅସୁବିଧା ପଡ଼ିନଥାଏ। ତ ଭାଇମାନେ, ଏମାନଙ୍କ ମନରେ ଏସବୁ ତ ଆସିଥାଏ, ଯାହା ମୁଁ ଜାଣିଛି ଏମାନଙ୍କ ମନରେ ଏଇ ଆସିଥାଏ। ଯେମିତି ଗାଡ଼ିର ଟାୟାର ପଙ୍କଚର ହୋଇଗଲା ପରେ ଷ୍ଟେଫିନ୍ ଦରକାର ହୋଇଥାଏ, ଏକ୍ସଟ୍ରା ଟାୟାର କିମ୍ବା ଆଗକୁ ରଖିଥାନ୍ତି ସେମାନେ, ସେମ୍ ଏହି କେସ୍ ସେଠାରେ ଆପ୍ଲାଏ କରନ୍ତି। ତ ଫ୍ରେଣ୍ଡ, ତାଙ୍କ ମନରେ ଏସବୁ ତ ନିହାତି ଆସିଥାଏ। ତ ଫ୍ରେଣ୍ଡ, ଏହା ଠିକ୍ ନା ଭୁଲ ଭିଡ଼ିଓରେ ଶେଷରେ କହିବି, କିନ୍ତୁ ଭାଇ ରିଜିନ୍ ତ ତାଙ୍କର ଏଇଆ ହିଁ ଥାଏ। ଫ୍ରେଣ୍ଡ, ତାଙ୍କ ମନରେ କ'ଣ ଆସେ ନା, ଯେମିତିକି ଜଣେ ଧୋକା ଦେଇଦେଲା ତ କ'ଣ ହେଲା, ଆଉ ଜଣେ ଅଛି। ଯଦି ସେକେଣ୍ଡ ବାଲା ଧୋକା ଦେଇଦେଲା, ଥାର୍ଡ ନମ୍ବର ବାଲା ଅଛି। ତ ଭାଇ, ଏମିତି ଝିଅମାନଙ୍କ ମନରେ ଆସିଥାଏ, ଯାହାକି ସେମାନେ ଚେଞ୍ଜ ହିଁ କରି କରି ଚାଲିଥାନ୍ତି, ଯାହାକି ତାଙ୍କୁ ଦରକାର ପଡ଼ିଥାଏ ଏକରୁ ଅଧିକା ବୟଫ୍ରେଣ୍ଡ। ତ ଫ୍ରେଣ୍ଡ, ସବୁ ଝିଅ ତ ଏମିତି କରନ୍ତି ନାହିଁ, କିଛି ଝିଅ ଅଛନ୍ତି ଏମିତି ସବୁ କରନ୍ତି, ଯାହାକି ଏକରୁ ବୟଫ୍ରେଣ୍ଡ ରଖନ୍ତି। ତ ଫ୍ରେଣ୍ଡ, ଏମିତି ମୁଁ ତ କହିବି ଏକରୁ ବୟଫ୍ରେଣ୍ଡ କେବେ ବି ରଖିବା କଥା ନୁହେଁ। ଯେକୌଣସି ଝିଅ ହଉ, ଗୋଟେ ଅଧିକା ବୟଫ୍ରେଣ୍ଡ ରଖିବା କଥା ନୁହେଁ, କିମ୍ବା କୌଣସି ପୁଅ ବି ହଉ ଅଧିକା ଗାର୍ଲଫ୍ରେଣ୍ଡ ରଖିବା କଥା ନୁହେଁ। ଆଉ ଏମିତି କିଛି ଝିଅ ଅଛନ୍ତି, ସେମାନେ ଏତେ ମହାନ ଯେ 5 5, 6 6, 7 7, 8 8 ଏମିତି ଏତେ ବୟଫ୍ରେଣ୍ଡ ରଖିଥାନ୍ତି, ତମେ ବିଶ୍ୱାସ ବି କରିପାରିବନି। ତ ଫ୍ରେଣ୍ଡ, ମୋ ମତରେ ଏହା ଠିକ୍ ନା ଭୁଲ, ତ ଭିଡ଼ିଓ ଶେଷରେ ଆପଣ ଜାଣିବେ। ନେକ୍ସଟ ରିଜିନ୍ ଯାହା ହେଉଛି ଅପସନ୍ ଥିବା ଦରକାର, ଯେମିତିକି କମ୍ପିଟିସନ୍, ଅପସନ୍, ଆଭେଲେବିଲିଟି। ତ ଫ୍ରେଣ୍ଡ, କେମିତି ଜାଣିପାରିବେ ଯେ ଗୋଟେ ପିଲା ଭଲ ନା ଖରାପ? ଯଦି କିଏ ସେ ପିଲା ଧୋକା ଦେଇଦେବ, ସେ ପିଲା ଭଲ ହୋଇନଥିବ, ଯାହାକି ତାଙ୍କମାନଙ୍କ ମନରେ ଏସବୁ ତ ନିହାତି ଆସିଥାଏ। ତ ଫ୍ରେଣ୍ଡ, ଯଦି ସେମାନେ 2ରୁ 3 ବୟଫ୍ରେଣ୍ଡ ରଖିବେ, କିଏ ଠିକ୍ କିଏ ଭୁଲ, ଆଉ ଯିଏ ଭଲ ପିଲା ତାଙ୍କୁ ଚୁଜ୍ କରିନେବେ, ଆଉ ଯିଏ ଖରାପ ପିଲା ତାଙ୍କୁ ଫିଙ୍ଗିଦେବେ। ତ ଫ୍ରେଣ୍ଡ, ଏହା ବି ଭଲ କଥା, ସେମାନେ ବହୁତ ଦିମାଗ ଲଗାନ୍ତି। ତ ଫ୍ରେଣ୍ଡ, ଏକ୍ଜାମ୍ପଲ ଦଉଛି, ଯେମିତିକି ଆମେ ଗୋଟେ ମୋବାଇଲ ଦୋକାନକୁ ଗଲେ, ଆମର ବଜେଟ୍ ଅଛି 10,000 ଟଙ୍କା। ଆମେ ସେ ଦୋକାନକୁ ମାଗିଲେ 10,000 ଟଙ୍କାର ଭିତରେ ଗୋଟେ ଭଲ ମୋବାଇଲ ଦିଅ। ସେ ଯଦି ଦୋକାନୀ କହିବ ମୋ ପାଖରେ ଗୋଟେ 10,000 ଟଙ୍କାର ଫୋନ୍ ଅଛି, କେମିତି ଜାଣିବା ସେଇ ଫୋନ୍ ଠିକ୍ ନା ଭୁଲ? ଯଦି ବି ଆମେ ଆଣିଲେ, ତାପରେ କିଛି ତାର ବ୍ୟାଟେରୀ ଲାଇଫ୍ ଅଛି, ତାର ଫିଚର୍ସ ଅଛି, ତାର କିଛି ସ୍ପିକର କେମିତି ଅଛି, କେମିତି ଜାଣିବା ସେଇ ଫୋନ୍ ଠିକ୍ ନା ଭୁଲ? ବି ଆମେ ସେ ଫୋନ୍ ଆଣିଲେ, ତାର ବ୍ୟାଟେରୀ ଲାଇଫ୍ ଭଲ ନୁହେଁ କିମ୍ବା ସ୍ପିକର ଭଲ ନୁହେଁ, ତାର ଫିଚର୍ସ ଭଲ ନୁହେଁ, ରାମ୍ ଭଲ ନୁହେଁ, କିଛି ଭଲ ନୁହେଁ, ତ ଆମେ କେମିତି ଜାଣିବା? ସେ ଗୋଟେ ଫୋନ୍ ଯଦି ଅଛି ତା ମୋବାଇଲ ଦୋକାନରେ, ତ ଆପଣ କେମିତି ଜାଣିବା? ଯଦି ଆମକୁ ଆଉ ଗୋଟେ ଭଲ ଦୋକାନ ମିଳିଲା, ଯାହାକି ତା ପାଖରେ 2 4ଟି ଫୋନ୍ ଅଛି, ଆଉ ସେ ଦୋକାନ ବାଲା କହିଲା ତମେ 10,000 ଭିତରେ ଅଛି 4ଟା ଫୋନ୍ ଅଛି, ତମେ 3ଟା ଫୋନ୍ ନେଇଯାଅ, 3ଟା ଫୋନ୍ ନେଇକି ୟୁଜ୍ କର, 10-15 ଦିନ ୟୁଜ୍ କର, ଆଉ ଆପଣଙ୍କୁ ଯୋଉଟା ପସନ୍ଦ ହବ ସେଇଟା ରଖିନେବ, ଆଉ ଯୋଉଟା ପସନ୍ଦ ନୁହେଁ ତାକୁ ଆଣିକି ଫେରେଇ ଦେବ। ମାନେ ଏହି କନସେପ୍ଟ ୟୁଜ୍ କରନ୍ତି। ତାଙ୍କ ହିସାବରେ 4-5 ବୟଫ୍ରେଣ୍ଡ ରଖିନିଅ, ଯାହାକୁ ଠିକ୍ ଲାଗିବ ତାକୁ ରଖିନିଅ, ଯାହା ପରଫର୍ମାନ୍ସ ଭଲ ତାଙ୍କୁ ରଖିନିଅ, ଆଉ ଆରମାନଙ୍କୁ ଫିଙ୍ଗି ଦିଅ। ନେକ୍ସଟ ରିଜିନ୍ ଯାହା ଅଛି ଭେରାଇଟି। ତ ଫ୍ରେଣ୍ଡ, କ'ଣ ସବୁଦିନ ଆପଣଙ୍କୁ ଗୋଟେ ଜିନିଷ ଖାଇବାକୁ ଭଲ ଲାଗେ? ଯେମିତିକି ଆପଣଙ୍କୁ ଡେଲି ଗୋଟେ ଡାଲି ଭାତ ଡେଲି ଖାଇଲେ ଅବଭିୟସଲି ତ ଆପଣଙ୍କୁ ବୋରିଂ ହେଇଯିବ ନା। କେବେ ପନିର ହବ, କେବେ ମଟନ ହବ, କେବେ ଚିକେନ ହବ, ଆଉ କେବେ ଅଣ୍ଡା ହବ, ଏମିତି ତ ନିହାତି ଆପଣଙ୍କ ମନରେ ଆସିଥାଏ। ଠିକ୍ ଏହି କନସେପ୍ଟ ଝିଅମାନେ ବି ୟୁଜ୍ କରନ୍ତି। ସେମାନେ କ'ଣ କରନ୍ତି? ଏହା ବି ଭଲ କଥା। ତ ଭାଇ, ଏହି କନସେପ୍ଟ ଏଠାରେ ବି ସେମାନେ ୟୁଜ୍ କରନ୍ତି, ଯେମିତିକି ଗୋଟେ ବୟଫ୍ରେଣ୍ଡ ସହିତ କେତେ କଥା ହେବେ, ସେଇ ଗୋଟେ କଥା କେତେ ହେବେ, ଯାହାକି ସେମାନଙ୍କୁ ବୋରିଂ ଲାଗିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ସେମାନେ ଭେରାଇଟି ଦରକାର, ସେମାନଙ୍କୁ ଭେରାଇଟି ଦରକାର। ସେମାନେ କ'ଣ କରନ୍ତି ନା, ଏମିତି ବି କରନ୍ତି, ବେଳେବେଳେ ଆଉ କାହା ସହ କଥା ହେଇଯିବେ ଫୋନରେ, ପୁଣି ତା ସହିତ କଥା ହେଇନା ମନ ପଡ଼ିଗଲେ ଆଉ କାହା ସହ କଥା ହେବେ, ଏମିତି ତାଙ୍କ ମନରେ ହୋଇଥାଏ। ଯାହାକି ବେଳେବେଳେ ଆଉ କାହା ସହ ବୁଲିବାକୁ ପଳାନ୍ତି, ଆଉ କାହାଠୁ ପଇସା ଉଡ଼େଇ ଦିଅନ୍ତି, ଏମିତି ତାଙ୍କ ମନରେ ବହୁତ ଆସିଥାଏ। ବେଳେବେଳେ ଆଉ କାହା ସହ ବୁଲିବାକୁ ପଳାନ୍ତି ତ ବେଳେବେଳେ ଆଉ କାହାଠୁ ପଇସା ଉଡ଼େଇ ଦିଅନ୍ତି।
ତ ଫ୍ରେଣ୍ଡ,
ଏମିତି କିଛି ଝିଅଙ୍କୁ ମୁଁ ଦେଖିଛି, ସେମାନେ ସବୁ ଜିନିଷରେ ଭେରାଇଟି ଚାହାନ୍ତି, ସବୁ ଜିନିଷରେ ଭେରାଇଟି ଚାହାନ୍ତି।
ତ ଫ୍ରେଣ୍ଡ
ମୁଁ ତ କେବେ ବି ଭାବିପାରିନି ତ ତମେ ଏତେ ଜଲ୍ଦି ଏତେ ସବୁ ଜାଣିଗଲ, ସବୁ ଜିନିଷର ତମ ଭେରାଇଟି। ଠିକ ଅଛି ଭାଇ, ଏଥିପାଇଁ ମୁଁ କିଛି କହିବାର ନାହିଁ ଯଦି ସେମାନଙ୍କୁ ଏମିତି ଭଲ ଲାଗିଥାଏ। ଭାଇ ସଲାମତ ରହନ୍ତୁ ସେମାନେ ତାଙ୍କ ଭାବନା ସହ, ଆଉ କାମୟାବ ବି ମିଳୁ ଏମିତି ସବୁ ଝିଅମାନଙ୍କୁ। ତ ଫ୍ରେଣ୍ଡ, ଏବେ ଜାଣିବା ଏମିତି କରିବା ଠିକ ନା ଭୁଲ, ଏମିତି ଏକରୁ ଅଧିକା ବୟଫ୍ରେଣ୍ଡ ରଖିବା ଭଲ ନା ଖରାପ। ଫ୍ରେଣ୍ଡ, ଏହା କେବେ ବି ଭଲ ନୁହେଁ, ଏହା ତ 110% ଖରାପ, କିନ୍ତୁ ଭୁଲ 110% ଖରାପ। ଏବେ ବି ଜାଣିପାରିନି ଝିଅମାନେ ଏମିତି କଣ ପାଇଁ କରନ୍ତି। ତ ଫ୍ରେଣ୍ଡ, ଏପଟେ ଝିଅମାନେ କହନ୍ତି ପୁଅମାନେ ଧୋକାବାଜ ହୋଇଥାନ୍ତି, ଏମିତି ବି ଏମିତି ସେମିତି, ତ ତୁମେ ଯେମିତି କରୁଛ କଣ ଏହା ଠିକ? ଆଉ କଣ କହନ୍ତି ନା ଝିଅମାନେ ପୁଅମାନେ ଧୋକାବାଜ ଏମିତି ସେମିତି। ଯଦି ପିଲାମାନେ ଧୋକାବାଜ ହେଲେ ତ ଧୋକାବାଜ ଆପଣମାନେ ହିଁ ବନେଇଛନ୍ତି। ଯଦି 4 4 5 5 ବୟଫ୍ରେଣ୍ଡ ରଖିବ କଣ ଜାଣିପାରିବେ? 4 4 5 5 ବୟଫ୍ରେଣ୍ଡ ରଖିବ ତ କଣ ଜାଣିପାରିବେନି କେହି? ସମସ୍ତେ ଜାଣିପାରନ୍ତି। ମୋ ବିନା ଏ ଝିଅର ଆହୁରି ବୟଫ୍ରେଣ୍ଡ ଅଛନ୍ତି, ସବୁ ପିଲା ଜାଣିପାରନ୍ତି। ଝିଅମାନଙ୍କୁ ସେ ପର୍ଯ୍ୟନ୍ତ କିଛି ଅସୁବିଧା ହେଉନଥାଏ ଯେ ପର୍ଯ୍ୟନ୍ତ ତାଙ୍କୁ ସେମାନେ ଯାହା ଚାହୁଁଥିବେ ତାହା ଦେଉଥିବ, ଯେମିତି ତାଙ୍କୁ ପ୍ୟାର ମହବ୍ବତ କି କିଛି ମାନେ ନଥାଏ। ଏମିତି ସବୁ ଝିଅ କରନ୍ତିନି, କିଛି ଝିଅ ଅଛନ୍ତି ଏସବୁ କରନ୍ତି। ପ୍ଲିଜ ଯଦି ଫ୍ରେଣ୍ଡ ଏମିତି ସବୁ କରୁଛ କେବେ ବି କରନ୍ତୁନି, ଏହା ଠିକ ନୁହେଁ। ଯଦି ତମେ ଏ ଭିଡ଼ିଓ ଦେଖୁଛ, ପୁଅ ହେଉ ନା ଝିଅ ହେଉ, ଯଦି ଏମିତି ତମ ଭାବନା ଥାଏ ପ୍ଲିଜ ପ୍ଲିଜ ଏସବୁ ଏମିତି କର ନାହିଁ। ଯଦି ଏମିତି କରୁଛ ପ୍ଲିଜ ପ୍ଲିଜ ତାକୁ ଛାଡ଼ି ଦିଅ। ଆପଣମାନଙ୍କ ମତରେ କ'ଣ? ମୋ ମତରେ ତ ଏଇଆ ଥିଲା, ଆପଣଙ୍କ ମାନଙ୍କ ମତରେ କ'ଣ ଅଛି ନିହାତି ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ। କାହିଁକି ନା ଆପଣମାନଙ୍କ ମତରେ କ'ଣ ଝିଅମାନେ ଏକରୁ ଅଧିକା ବୟଫ୍ରେଣ୍ଡ ରଖିବା ଠିକ୍ ନା ଭୁଲ? ଆଜି ହିଁ ଆପଣଙ୍କୁ କମେଣ୍ଟ ନିହାତି କରିବାକୁ ପଡ଼ିବ ଯେମିତି ବି ହେଲେ। ହୋପ୍ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ଆଜି ହିଁ କରିବାକୁ ପଡ଼ିବ ଯେମିତି ହେଲେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.